କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଂଚାୟତ ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ପ୍ରକାଶ ଯେ କାହ୍ନୁପୁର ସ୍କୁଲଠାରେ ବିଷ୍ଣୁ ବେହେରା ଘର ଏପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଯାଇଛି। ଏହି ରାସ୍ତାର ସୂଚନା ଫଳକରେ 1 ଲକ୍ଷ ଟଙ୍କା ବ୍ୟୟରେ ମେଣ୍ଟାଲ ମୋରମ ରାସ୍ତା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଉଲ୍ଲେଖ ଥିବା ବେଳେ କେତେ କାର୍ଯ୍ୟ ଦିବସ ସୃଷ୍ଟି ହେଲା ତା ଉଲ୍ଲେଖ ନାହିଁ। ରାସ୍ତାରେ ଗୋଟିଏ ହେଲେ ବି ମେଣ୍ଟାଲ ବ୍ୟବହାର ହୋଇନଥିବା ଦୃଷ୍ଟିକୁ ଆସିଛି। ଏନେଇ ସରପଞ୍ଚ ସୁଚିତ୍ରା ବେହେରାଙ୍କୁ ଯୋଗାଯୋଗ କରିବାରୁ ଏହି ରାସ୍ତା କାର୍ଯ୍ୟ ନିୟମ ଅନୁସାରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ବୋଲି କହିଥିଲେ। କିନ୍ତୁ ବାସ୍ତବରେ ଉକ୍ତ ରାସ୍ତା କେବେ ହୋଇଛି ବୋଲି ରାସ୍ତାକୁ ଦେଖିଲେ ପ୍ରଶ୍ନ ଉଠୁଛି। ସମୁଦାୟ ରାସ୍ତାର ଲମ୍ବ ପାଖାପାଖି 100 ମିଟର ହୋଇଥିଲା ବେଳେ ଶେଷ ଆଡ଼କୁ 30 ଫୁଟ ଢଳେଇ ରାସ୍ତା ରହିଛି। ପ୍ରକଳ୍ପ ଫଳକରେ ମେଣ୍ଟାଲ ମୋରମ ଲେଖା ଥିବା ବେଳେ କେବଳ ମୋରମ ଅଛି, ହେଲେ ମେଣ୍ଟାଲକୁ ହଡପ କଲା କିଏ, ଏଠାରେ ପ୍ରଶ୍ନ ଉଠେ। ବିଭାଗୀୟ ଚେକ୍ କାର୍ଯ୍ୟ କରୁଥିଲା ବେଳେ ମେଣ୍ଟାଲ ହଡପ ଘଟଣା ମାହାଙ୍ଗା ମନରେଗା ଦୁର୍ନୀତିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି? ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ ଜାଣିଶୁଣି ଫୋନ ନ ଉଠେଇବା ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ହେଲେ ପର୍ଦ୍ଦାଫାଶ ହେବ, ଏହା ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ପଞ୍ଚାୟତ ନାଁ ହେଉଛି ଗୋତରା ପଞ୍ଚାୟତ। ଅସୁବିଧା କ'ଣ, ମେଣ୍ଟାଲ ମୋରମ ଲେଖା ହେଇଛି, କିନ୍ତୁ ମେଣ୍ଟାଲ ଆସିଥିଲା, ମେଣ୍ଟାଲ କୁଆଡ଼େ ପଳେଇଲା, ଖାଲି ମୋରମ ଗଣ୍ଡା ପଡ଼ିଛି। ଆଉ ମେଣ୍ଟାଲଟା ପଡ଼ିଥିଲେ ରାସ୍ତାଟା ମଜବୁତ ହେଇଥାନ୍ତା। ମେଣ୍ଟାଲ ନ ପଡ଼ି ଖାଲି ଯୋଉ ଗୋଡ଼ି ବାଲି ଦିଟା ପକେଇଦେଲା। ଆଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ।